ଆଜି ଚାପ୍ଟରଟା ବୁଝିବା ଦରକାର। ସମସ୍ତଙ୍କୁ କହୁଛି, ନିଜ ଖାତା ପେନ୍ ଟିକେ ଧରି ରଖନ୍ତୁ, କାହିଁକି ନା ଆଜି ଆମର ଯୋଉ ଟେନ୍ସ ଆମକୁ ଯେତିକି ଟେନସନ ଦଉଛି, ତାକୁ ପୁରା ଆରମ୍ଭ କରିବି, ମୁଁ ଶେଷ କରିବି। ଧ୍ୟାନ ରଖି ଦେଖିବେ, ପୁରା ବିଟ୍ ବାଇ ବିଟ୍ ଆମେ ବୁଝିବା। ତ ଚ୍ୟାନେଲଟା ସବସ୍କ୍ରାଇବ ଯଦି ହେଇନି କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। କେମିତି ଆଜି ଭିଡ଼ିଓଟା ଲାଗୁଛି ୟାର କମେଣ୍ଟ ଆଗ ଦେଇଦିଅନ୍ତୁ, ତ ଭିଡ଼ିଓ ଦେଖୁଛନ୍ତି। ଆଚ୍ଛା, ଆଜି ଚାପ୍ଟରଟା କ'ଣ? ଆଜି ଚାପ୍ଟର ହେଉଛି ପୁରା ଟେନ୍ସଟା ଆମେ ଶିଖିବା। ଯାହା ଶିଖିଲେ, କନଭରସେସନ କଲେ, ଏବେ ଗ୍ରାମାର ପୋର୍ସନଟା ଶିଖିବା। ଦେଖନ୍ତୁ, ଆମେ ଟେନ୍ସକୁ ସାର୍ କେତେ ଭାଗରେ ବିଭକ୍ତ କରୁଛୁ? ଫାର୍ଷ୍ଟ ଅଫ୍ ଅଲ୍ ନା ଟେନ୍ସକୁ ଜେନେରାଲି ଦି ଭାଗରେ ବିଭକ୍ତ କରାଯାଉଛି। କ'ଣ ନା ସାର୍ ପ୍ରେଜେଣ୍ଟ, ପାଷ୍ଟ।
ପାଷ୍ଟ।
କିନ୍ତୁ ତା ସାଙ୍ଗରେ ଫ୍ୟୁଚର ଆମର ବ୍ୟବହାର ବହୁତ ରହୁଛି। କିନ୍ତୁ ଜେନେରାଲ ଯଦି ଜଣେ ପଚାରିଲା, ସାର୍ ଟେନ୍ସ କେତେ ଭେରାଇଟିର, ଆପଣ ଦି ଭେରାଇଟିର କହିବେ, ପ୍ରେଜେଣ୍ଟ, ପାଷ୍ଟ। କିନ୍ତୁ ଫ୍ୟୁଚରଟା ଟାଇମ୍, କିନ୍ତୁ ତାର ଟେନ୍ସର ବହୁତ ଆପ୍ଲିକେସନ ଆମର କନଭରସେସନ କମ୍ୟୁନିକେସନରେ ରହୁଛି। ବୁଝିହେଲା? ଏଣିକି ଚାଲନ୍ତୁ ଆମେ ଗୋଟେ ପରେ ଗୋଟେ ପୁରା ଚାର୍ଟଟା ମୁଁ ବୁଝେଇବି। ପ୍ରଥମେ ଆସିଲା ସାର୍ ଦେଖନ୍ତୁ, ଏବଂ ତା କମ୍ପାରିଜନଟା କରିବି। ଖାଲି ବୁଝେଇବାକୁ ମୁଁ ଏଠିକି ଆସିନି। ଆମର ମେନ୍ ହେଉଛି ଆମେ କେମିତି ମନେ ରଖିବା। ଦେଖନ୍ତୁ, ପ୍ରଥମେ ତିନିଟା ଷ୍ଟ୍ରକ୍ଚର କମ୍ପେୟାର କରିବା। ଦେଖନ୍ତୁ, ପ୍ରଥମେ ଆସିଲା ଆମର କିଏ ନା ସିମ୍ପଲ। ଦେଖନ୍ତୁ, ଟେନ୍ସ ତ ଆମର ପ୍ରେଜେଣ୍ଟ, ପାଷ୍ଟ ରହିଲା, କିନ୍ତୁ ତାଙ୍କର ଚାରିଟା ସେକ୍ସନ ଅଛି। ସିମ୍ପଲ ଅଛି, ପ୍ରୋଗ୍ରେସିଭ ଅଛି, ପରଫେକ୍ଟ ଅଛି, ପରଫେକ୍ଟ ପ୍ରୋଗ୍ରେସିଭ ଅଛି। ତ ମୁଁ ହେଲା ସିମ୍ପଲରୁ ଷ୍ଟାର୍ଟ କରୁଛି। ଦେଖନ୍ତୁ, ସିମ୍ପଲକୁ ଆମେ ଦି ପ୍ରକାର। ତ ପ୍ରଥମେ ଆସିଲା କ'ଣ ନା ପ୍ରେଜେଣ୍ଟ, ରାଇଟ୍? ତ ପ୍ରେଜେଣ୍ଟ ସିମ୍ପଲ, ତାପରେ କ'ଣ ରହିଲା ସାର୍ ନା ପାଷ୍ଟ ସିମ୍ପଲ। ସେମିତି ଆମେ କହିଲେ ସିମ୍ପଲ ଫ୍ୟୁଚର କିମ୍ବା ଫ୍ୟୁଚର ସିମ୍ପଲ।
ଫ୍ୟୁଚର।
ବୁଝିଗଲା? Simple present, simple past, simple future. ତ ଏଠି ଗାଇଜ ଫର୍ମାଟ କ'ଣ ହବ? ସବଜେକ୍ଟ ସାଙ୍ଗରେ ଆମର ଭର୍ବ ଅଛି, ବୁଝିପାରିଲେ? ଭର୍ବର ଗୋ, ୱେଣ୍ଟ, ଗନ୍, ତିନିଟା ଫର୍ମାଟ। ତ ପ୍ରେଜେଣ୍ଟ ଫର୍ମାଟଟାକୁ ଆମେ V1 ଧରିଲେ, ତ ଆମେ V1 ରଖିବା। ସେମିତି ପାଷ୍ଟ ଯଦି କହିବା, ଏଇଟା ସବଜେକ୍ଟର ଭର୍ବ ଟୁ ହେଇଯିବ। ପୁରା easy, right? Sir, future, simple future ହେଲା ସବଜେକ୍ଟ ରହିବ, ୱିଲ୍, ସାଲ୍ ମଝିରେ ପଶି ଆସିବ, ତାହେଲେ ଭର୍ବର ଫାର୍ଷ୍ଟ ଫର୍ମ ରହିବ। ଦେଖନ୍ତୁ, ମୁଁ କ୍ରିକେଟ ଖେଳେ, ସବୁଦିନିଆ କାମ, ଡେଲି କାମ, ଯୋଉଟା ଆମର ସବୁଦିନେ କରନ୍ତି। ମୁଁ ସବୁଦିନେ କ୍ରିକେଟ ଖେଳେ। ଖେଳେ, I play.
I play cricket.
ଡେଲିଟା ମୁଁ ଲେଖୁନି ଆଉ। ମୁଁ କ୍ରିକେଟ ଖେଳେ। ଏପଟେ ଦେଖନ୍ତୁ, ମୁଁ କ୍ରିକେଟ ଖେଳିଲି, ଏଇଟା।
I played cricket.
ଖେଳେ, ଖେଳିଲି। ଖେଳିଲି ଏଇଟା। ଏପଟା କ'ଣ ନା ଖେଳିବି।
I will play cricket.
ବୁଝିପାରିଲେ? ମୁଁ ଖେଳିବି, ଖେଳିବି। ମୁଁ ଏଇଲା ଆସନ୍ତା କାଲି ଖେଳିବି, 4ଟା ବେଳକୁ ଖେଳିବି, ସନ୍ଧ୍ୟା ବେଳକୁ ଖେଳିବି, ନେକ୍ସଟ ୱିକରେ ଖେଳିବି। ଦେଖନ୍ତୁ, ତିନିଟା କମ୍ପାରିଜନ: ଖେଳେ, ଖେଳିଲି, ଖେଳିବି। ସବଜେକ୍ଟ ଭର୍ବ ୱାନ୍ ହେଲା ବେଳକୁ ସିମ୍ପଲ ପ୍ରେଜେଣ୍ଟ ହେଇଯିବ। ସିମ୍ପଲ ପାଷ୍ଟ ହେଲା ବେଳକୁ ସବଜେକ୍ଟ ପ୍ଲସ୍ ହେଇଗଲା। ତାପରେ ସିମ୍ପଲ ଫ୍ୟୁଚର ହେଲା subject will, shall, verb one. ଦେଖନ୍ତୁ, ମୁଁ ଭିଡ଼ିଓ ଦେଖେ, I watch video. ମୁଁ ଭିଡ଼ିଓ ଦେଖିଲି, ଦେଖି ସାରିଲିଣି। ତା ମାନେ ବୁଝନ୍ତୁ, ଏଇଟା କ'ଣ ଡେଲି ଆକ୍ସନ। ଖେଳିଲି ମାନେ ଖେଳି ସାରିଲିଣି। ମୁଁ ମାନେ ଅଫିସରେ ପହଞ୍ଚି ସାରିଲିଣି, ଅଫିସରେ ପହଞ୍ଚିଲି, କାମଟା ସରିଗଲାଣି। ଯେତେବେଳେ ଆପଣ କହୁଛନ୍ତି କିଛି କାମ ସରିଲା, ଲ ଲା ଲି, ସେଥିରେ ଆପଣ subject second form of the verb ବ୍ୟବହାର କରୁଛନ୍ତି। ଏପଟକୁ ପଳେଇ ଆସନ୍ତୁ। ମୁଁ କ୍ରିକେଟ ଖେଳିବି। କେତେବେଳେ ଖେଳିବି? ଆଗକୁ ଖେଳିବି।
ଆଗକୁ।
କାଲି ଖେଳିବି, ସନ୍ଧ୍ୟାବେଳେ ଖେଳିବି, ଆସନ୍ତା ସକାଳେ ଖେଳିବି। ଖେଳିବି, subject will, shall, verb one. ଏଠି ସଲ୍ ବି ବସେଇ ପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ମୁଁ ଯେତେବେଳେ କହିଲି ଖେଳେ, I play cricket, ମୁଁ କହିଲି ମୁଁ ଖେଳେ ନାହିଁ। ଏଠି ଏଇଟା ସବଜେକ୍ଟ, ଏଇଟା ଭର୍ବ। ଏଇଟା ହଉଛି ମେନ୍ ଭର୍ବ, ଏଇଟା ହଉଛି ସବଜେକ୍ଟ। ତ ଯଦି ମେନ୍ ଭର୍ବ ହେଲା ପ୍ଲେ, ହେଲ୍ପିଂ ଭର୍ବ ମନେ ରଖିଥାନ୍ତୁ ଡୁ ହବ। ମୁଁ ଖେଳେ, I play cricket. ମୁଁ ଖେଳେ ନାହିଁ।
I don't play cricket.
I don't I don't, I don't ଦେଖନ୍ତୁ, ପ୍ଲେଡ୍ କାହିଁ କହିବେ?
Play cricket.
ପ୍ଲେ।
ନା, play cricket.
ହଁ।
I don't play cricket.
I don't play cricket. ମୁଁ କ୍ରିକେଟ ଖେଳେ ନାହିଁ। ଏପଟକୁ ଦେଖନ୍ତୁ, ମୁଁ କ୍ରିକେଟ ଖେଳିଲି, I played cricket. Subject ହଉଛି ଆଇ, ଏଇଟା ହଉଛି ମେନ୍ ଭର୍ବ। ଯଦି ମେନ୍ ଭର୍ବ ହଉଛି ପ୍ଲେଡ୍, ହେଲ୍ପିଂ ଭର୍ବ ଏଠି ଡୁ ଥିଲା ପ୍ରେଜେଣ୍ଟରେ, ପାଷ୍ଟରେ did ହେଇଯିବ।
Did.
ତ ଏଇଟା କଣ ହେଇଯିବ?
I didn't play cricket.
ଦେଖନ୍ତୁ, ପୁଣି ଆପଣ ଏପଟ ସେପଟ କଥା।
I didn't play cricket.
ହଁ।
Verb one ହେଇଯିବ।
ସବୁବେଳେ ଜୋରେ କହିବେ। ଆପଣ ଯଦି ଧୀରେ କହିବେ, ସେ ପ୍ଲେଡ ପ୍ଲେ ସବୁ ସମାନ ଦେଖାଯାଉଛି। I didn't ଯଦି ହେଇଗଲା, ଏଠି ଆଉ ପ୍ଲେଡ ହବନି, ଏଟା ପ୍ଲେ ହେଇଯିବ। କାରଣ ଇଡିଟା ପଳେଇଲା ଏଠି, did ଯେହେତୁ ବସିଲା, ଏଟା ପ୍ଲେ ହେଇଯିବ। I didn't play Cricket.
cricket.
ୟା ଅର୍ଥ କଣ ନା ସାର୍, ମୁଁ କ୍ରିକେଟ ଖେଳିଲି ନାହିଁ, ଖେଳେ ନାହିଁ, ଖେଳିଲି ନାହିଁ, ଖେଳିବି ନାହିଁ।
I won't play cricket.
Will not କୁହାଯାଏ ନାହିଁ, ଆମେ won't କହୁ। I won't play ମୁଁ ଖେଳିଲି ନାହିଁ ନା I won't play cricket.
Play cricket.
ଆଚ୍ଛା, ମୁଁ କ୍ରିକେଟ ଖେଳେ, I play cricket. ମୁଁ କ୍ରିକେଟ ଖେଳେ ନାହିଁ, I don't play cricket. ତୁମେ କ୍ରିକେଟ ଖେଳ କି?
Do you play cricket?
ଯଦି ଏହିପରି ଗୋଟିଏ ପ୍ରଶ୍ନ ପଚରା ହେଲା, ଆନ୍ସର ଦେଖ, କ୍ୱେଶ୍ଚିନ୍ ଡୁ ରୁ ଷ୍ଟାର୍ଟ ହେଇଛି ମାନେ ଆନ୍ସର ଆସିବ "Yes, I do" କିମ୍ବା ଆପଣ କହିପାରିବେ "No, I don't." ଦିଟାକ ଠିକ କରିପାରିବେ। ସେମିତି ଏପଟକୁ ପଳେଇ ଆସନ୍ତୁ। I didn't play cricket. ମୁଁ କ୍ରିକେଟ ଖେଳିଲି ନାହିଁ। ତୁମେ କ୍ରିକେଟ ଖେଳିଲ କି?
Did you play cricket?
Did you
Play cricket?
play cricket? Answer ଆସିଲା "Yes, I did."
No, I didn't.
ପୁରା କନସେପ୍ଟ କ୍ଲିୟର। ଏପଟକୁ ଦେଖନ୍ତୁ, ତୁମେ କ୍ରିକେଟ ଖେଳିବ କି?
Will you play cricket?
Will you play cricket? ତୁମେ କ୍ରିକେଟ ଖେଳିବ କି? ଆନ୍ସର ଆସିଲା ୟେସ୍।
I will.
ହଁ, ଖେଳିବି ନା "Yes, I will."
No, I won't.
କନସେପ୍ଟଟା ପୁରା ବୁଝିପାରିଲେ? ମୁଁ ଆଉ ଥରେ ବୁଝଉଛି, କିଛି ତ କହିବାର ନାହିଁ। ଦେଖନ୍ତୁ, ମୁଁ ଅଫିସ ଯାଏ, ମୁଁ ଅଫିସ ଗଲି, ମୁଁ ଅଫିସ ଯିବି। ମୁଁ ଅଫିସ ଯାଏ।
I go to the office.
ମୁଁ ଅଫିସ ଗଲି।
I went to the office.
ମୁଁ ଅଫିସ ଯିବି।
I will go to the office.
ଡରୁଛନ୍ତି କାହିଁକି? ଡରିଲେ ହବନି, କନଫିଡେନ୍ସ। ଆପଣ ବି କହିବାକୁ ଚେଷ୍ଟା କରନ୍ତୁ। ମୁଁ ସିନା ଏଠି ପ୍ରାକ୍ଟିସ କରୁଛି, ଆପଣ ପୁରା କନସେପ୍ଟଟା ଆଜି ପାଣି ଭଳିଆ ଏମିତି ପୁରା ଜଳ ପ୍ରତି ଛାଡ଼ିଦି, ସବୁ ଡାଉଟ ଗୁଡା କ୍ଲିୟର ହେଇଯିବ। ଦେଖନ୍ତୁ, ଧ୍ୟାନ ରଖି, ମୁଁ ଅଫିସ ଯାଏ, I go to the office. ମୁଁ ଯାଏ ନାହିଁ।
I don't go to the office.
ମୁଁ ଅଫିସ ଗଲି ନାହିଁ।
I did not go to the office.
ମୁଁ ଅଫିସ ଯିବି ନାହିଁ।
I won't go to the office.
ଜାଣିପାରିଲ ତିନିଟା ଷ୍ଟ୍ରକ୍ଚର? ଏପଟେ ଦେଖନ୍ତୁ, ମୁଁ କବାଟ ବନ୍ଦ କରେ।
I close the door.
ମୁଁ କବାଟ ବନ୍ଦ କଲି।
ମୁଁ ବନ୍ଦ କଲି। I closed the door.
ମୁଁ କବାଟ ବନ୍ଦ କରିବି।
I will close the door.
ବୁଝିପାରିଲ? ଫ୍ୟୁଚରକୁ ପଳେଇଲା। ଏପଟକୁ ଦେଖନ୍ତୁ, ମୁଁ କହିଲି ମୁଁ ଇଂରାଜୀ ପଢାଏ।
I teach English.
ଏଇଟା ସିମ୍ପଲ ପ୍ରେଜେଣ୍ଟ। ମୁଁ ପଢେଇଲି।
I teach.
Teacher taught.
Taught. I taught English.
ମୁଁ ଇଂରାଜୀ ପଢେଇବି।
I will be sorry. I will teach English.
ପୁରା ପାଟିରେ ଏପଟ ସେପଟ ଜମା ପଶିବନି। ପଶିଲେ ଅସୁବିଧା, ପଶିଲେ ସବୁ ବଦଳିଗଲା, ଆଉ କେମିତି ହବ? ଆଚ୍ଛା, ମୁଁ କବାଟ ଖୋଲେ।
I open the door. I opened the door. I will open the door.
ଜାଣିପାରିଲ ତିନିଟା କନସେପ୍ଟ? ଦେଖନ୍ତୁ, ଧ୍ୟାନ ରଖି ଦେଖନ୍ତୁ, ଆମେ ଯଦି ଯୋଉ ଜିନିଷଟାକୁ ସବୁଦିନ କରୁଛୁ, ଡେଲି କରୁଛୁ, ସେ ଜାଗାରେ ଆମେ ଏଇଟାକୁ simple present general day to day ଲାଇଫରେ ବ୍ୟବହାର କରୁ। ମୁଁ ସବୁଦିନ ମାର୍କେଟ ଯାଏ, I go to the market.
Go to the market.
ମୁଁ ଯେତେବେଳେ କହିଲି ମୁଁ ମାର୍କେଟ ଯାଏ ନାହିଁ ନା I don't go to the market.
Don't go to the Market.
କାରଣ I ହେଲା ସବଜେକ୍ଟ, ଗୋ ହେଲା ଭର୍ବ, ପୁରା କ୍ଲିୟର। ଆଚ୍ଛା, ତୁମେ ମାର୍କେଟ ଯାଅ କି ନା do you go to the market? Yes, I do. No, I don't. ସେମିତି ମୁଁ ମାର୍କେଟ ଗଲି।
I went to
ମୁଁ 8ଟା ବେଳେ ଆଜି ମାର୍କେଟ ଗଲି। ମୁଁ ଆଜି କ୍ରିକେଟ ଖେଳିଲି। ମୁଁ ଆଜି ମୁଭି ଦେଖିଲି। ଲ ଲାଲି, I went to the market. ମୁଁ ମାର୍କେଟ ଗଲି ନାହିଁ। I didn't go to the market. Didn't ହେଲା ପରେ ଗୋ ହେଇଯିବ। ତୁମେ ମାର୍କେଟ ଗଲ କି? Did you go to the market? Yes, I did. No, I didn't. ମୁଁ ମାର୍କେଟ ଯିବି।
I will go to the market.
ମୁଁ ମାର୍କେଟ ଯିବି ନାହିଁ।
I won't go to the market.
ତୁମେ ମାର୍କେଟ ଯିବ କି?
Will you go to the market?
Yes, I will.
I will. No, I won't.
ପ୍ରାଞ୍ଜଳ ଭଳିଆ ବୁଝିହେଲା? ଟିକେ ନା ଡାଉଟ୍ ଅଛି? କିଛି ନାହିଁ ଡାଉଟ୍, ପୁରା କ୍ଲିୟର ହେଇଗଲା। ଯାଇନି କନସେପ୍ଟ କ୍ଲିୟର ବୁଝିପାରିଲେ? ଏଇଟାକୁ କେମିତି ଡେ ଟୁ ଡେ ଲାଇଫରେ ଆମେ ବ୍ୟବହାର କଲୁ? Simple present, simple past, simple future ପୁରା କ୍ଲିୟର ହେଲା। ମୁଁ ଗୋଟାଏ ନାହିଁ, ପାଖାପାଖି ପାଞ୍ଚ ସାତଟା ଏକ୍ସାମ୍ପଲ ଦେଲି, ତାକି ଆପଣଙ୍କର ନେକ୍ସଟ ଟାଇମ୍ ଆଉ କୌଣସି ଭିଡ଼ିଓ ଦେଖିବା ଦରକାର ନାହିଁ ନା ସାର୍, ପୁରା କ୍ଲିୟର ହେଇଯିବ। ଆରେ ସେଇ ଯୋଗୁଁ ତ ଆସିଛି। ଧ୍ୟାନ ରଖି ଦେଖନ୍ତୁ, ଜିନିଷଟା କ୍ଲିୟର ହେବା ଦରକାର। ମନେ ରଖିଥାନ୍ତୁ, ଟ୍ରଷ୍ଟ ରଖନ୍ତୁ, ମୁଁ 30ଟା ମଡ୍ୟୁଲରେ ଆପଣଙ୍କର ବହୁତ ଜିନିଷ କ୍ଲିୟର କରେଇଦେବି। ଆପଣ ଧ୍ୟାନ ରଖି ଖାଲି ଦେଖିବେ, ଦେଖିଲେ ଜିନିଷଟା କ୍ଲିୟର ହବ। ସବର କରିବେ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏବେ ଦେଖନ୍ତୁ କଣ ହେଲା, ସିମ୍ପଲ ଗଲା। ଆମେ ଏବେ ପ୍ରୋଗ୍ରେସିଭ ଯିବା। ପ୍ରୋଗ୍ରେସିଭ ବି ତିନି ପ୍ରକାରର। କଣ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ,
ପାଷ୍ଟ,
ପୁଣି ଆସିଲା past progressive,
future,
future progressive. ତ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ର ଫର୍ମାଟ କଣ ନା ସବଜେକ୍ଟ ହବ sir is, am, are, ଆ ଦେହରେ ଭର୍ବ ଆଇଏନଜି ଯୋଡ଼ି ହେଇଯିବ।
am, are, verb ing,
ଏଇଟା ହେଲା present progressive. Subject was, were, ଆ ଦେହରେ ଭର୍ବ ଆଇଏନଜି ଯୋଡ଼ି ହେଇଯିବ।
so were,
ଏଇଟା ହଉଛି past progressive. Future progressive, subject will,
will, shall plus be plus verb ing,
plus be plus verb ing। ଏଇଟା କଣ ନା ଫ୍ୟୁଚର ପ୍ରୋଗ୍ରେସିଭ। ତିନିଟା କନସେପ୍ଟ ପୁରା ଜାଣିପାରିଲେ? ପୁରା ପ୍ରାଞ୍ଜଳ ଭାବେ ଧ୍ୟାନ ରଖି ଦେଖିବାକୁ ଚେଷ୍ଟା କରନ୍ତୁ। Simple present ନା simple present progressive, past progressive, future progressive. Present progressive ମାନେ କ'ଣ? ମୁଁ ଏଇଲା ଆପଣଙ୍କୁ ପଢଉଛି, ଆପଣ ଏବେ ମୋ ଭିଡ଼ିଓଟା ଦେଖୁଛନ୍ତି, ଏଇଲା ରାଇଟ୍ ନାଉ କାମଟା ଏବେ ଚାଲିଛି। ଯେତେବେଳେ କାମଟା ଏବେ ଚାଲିଛି, ପ୍ରେଜେଣ୍ଟରେ ଚାଲିଛି, କରେଣ୍ଟଲି ଚାଲିଛି, ରାଇଟ୍ ନାଉ ଚାଲିଛି, ସେ ଜାଗାରେ ଆମେ ସବୁବେଳେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବ୍ୟବହାର କରିବା। ପଛକୁ ପଳା, ମୁଁ ଗତକାଲି କାମଟା କରୁଥିଲି, ମୁଁ କାଲି ମୁଭି ଦେଖୁଥିଲି, ମୁଁ କାଲି କ୍ଲାସ୍ ନଉଥିଲି, କ୍ଲାସ୍ ନଉଥିଲି ନା ଗତକାଲି 10ଟା ବେଳେ ମୁଁ କ୍ଲାସ୍ରେ ପଢ଼ଉଥିଲି। ମୁଁ ଗୋଟେ ମାର୍କେଟକୁ ଯାଉଥିଲି, ମୁଁ ଆଜି ସକାଳ 8ଟା ବେଳେ ମାର୍କେଟକୁ ଯାଉଥିଲି, ମୁଁ ଏଇଲା ଯାଉନି, ମୁଁ ସକାଳ 8ଟା ବେଳେ ଯାଉଥିଲି, କାମଟା ଚାଲିଥିଲା, ପାଷ୍ଟରେ କଣ୍ଟିନ୍ୟୁଅସ୍ ଥିଲା, ପାଷ୍ଟରେ ପ୍ରୋଗ୍ରେସିଭ ଥିଲା ନା ସେଟା ପାଷ୍ଟ ପ୍ରୋଗ୍ରେସିଭ। ଫ୍ୟୁଚରରେ ତମେ ଆସନ୍ତା କାଲି କଥା ଭାବୁଛୁ, କାଲି ରବିବାର ଅଛି, ମୁଁ ଦିନ 10ଟା ବେଳକୁ କ୍ଲାସ୍ ନଉଥିବି, ମୁଁ ମୁଭି ଦେଖୁଥିବି, ମୁଁ ଗୀତ ଶୁଣୁଥିବି, ମୁଁ କ୍ରିକେଟ ଖେଳୁଥିବି, ଏଇଲା ଖେଳୁନାହିଁ, ଆସନ୍ତାକାଲି 10ଟା ବେଳକୁ ମୁଁ ଖେଳୁଥିବି, ଆପଣ ମୋତେ ଦେଖିବେ ମୁଁ ଖେଳୁଥିବି, ମାନେ ମୋର କ୍ରିକେଟ ଖେଳିବା କାମଟା ଚାଲିଥିବ। ପ୍ରେଜେଣ୍ଟରେ ରହି ମୁଁ ଯଦି ପ୍ରୋଜେକ୍ଟ କରୁଛି କିଛି କାମ ଚାଲିଥିବ, subject will shall be verb plus ing, ଏଇଟା କ'ଣ ନା ଫ୍ୟୁଚର ପ୍ରୋଗ୍ରେସିଭ ସାର୍। ଫ୍ୟୁଚରରେ କାମଟା କଣ୍ଟିନ୍ୟୁ ଥିବ, ଫ୍ୟୁଚରରେ କାମଟା ଚାଲିଥିବ। ମୁଁ ଆସନ୍ତା ମାସଠୁ ଇଂରାଜୀ କହୁଥିବି, ଇଂରାଜୀଟା କହୁଥିବି, କଣ୍ଟିନ୍ୟୁଅସ୍ ଚାଲିଥିବ। ମୁଁ ଆଜି ରାତିରେ ରାତି 7ଟା ସୁଦ୍ଧା ତମେ କ'ଣ କରୁଥିବ ନା ସାର୍ ମୁଁ ରାନ୍ଧୁଥିବି, ରାନ୍ଧିବା କାମଟା ଚାଲିଥିବ ରାତି 7ଟାରେ। ତ ସେଇଟା ଏଇଲା କ'ଣ ପ୍ରେଜେଣ୍ଟରେ ଠିଆ ହେଇଛି, ଏଇଲା ସକାଳ 10ଟା 11ଟା ହେଇଛି, 12ଟା ହେଇଛି। ଆମେ କହୁଛୁ ସନ୍ଧ୍ୟା 7ଟା ବେଳକୁ, ଫ୍ୟୁଚର ହେଇଗଲା, ଫ୍ୟୁଚରରେ କାମଟା ଚାଲିଥିବ, ଫ୍ୟୁଚରରେ ପ୍ରୋଗ୍ରେସିଭ, ଫ୍ୟୁଚରରେ କଣ୍ଟିନ୍ୟୁଅସ୍, ଫ୍ୟୁଚର କଣ୍ଟିନ୍ୟୁଅସ୍। ତେଣୁକରି ମୁଁ ଯେତେବେଳେ କହିଲି ମୁଁ ଏଇଲା କ୍ଲାସ୍ ନଉଛି,
I am taking the class.
ଜାଣିପାରିଲେ? ପୁରା ଇଜି ଫର୍ମାଟ। କିନ୍ତୁ ଗତକାଲି ମୁଁ କ୍ଲାସ୍ ନଉଥିଲି,
I was taking the class.
I was taking the class, ନଉଥିଲି। ଆଚ୍ଛା, ମୁଁ ଯଦି କହିଲି ଆସନ୍ତାକାଲି ମୁଁ କ୍ଲାସ୍ ନଉଥିବି,
I will be taking the class.
I will be taking the class. Concept ବୁଝିପାରିଲେ ସମସ୍ତେ? ଚାହିଁଛନ୍ତି ବୁଝିଗଲା ତ? ଜିନିଷଟା ଧ୍ୟାନ ରଖି ଦେଖନ୍ତୁ। ମୁଁ ନଉଛି, ନଉଥିଲି, ନଉଥିବି। ଆଚ୍ଛା, ମୁଁ କ୍ଲାସ୍ ନଉଛି, I am taking the class. ମୁଁ କ୍ଲାସ୍ ନଉନାହିଁ,
I ain't taking the class.
ଦେଖନ୍ତୁ, I am not. Madam ain't ଛୁଆ ଜାଣିନାହାନ୍ତି, I am not କୁହନ୍ତୁ, ସେ ଧରିବେ। I am not taking the class. ଧୀରେ ଧୀରେ ସମସ୍ତେ ଜାଣିବେ। I am not taking the class, that means ମୁଁ କ୍ଲାସ୍ଟି ନଉନାହିଁ। ମୁଁ କ୍ଲାସ୍ଟା ନଉନଥିଲି,
I was not taking the class.
I wasn't taking the class. ମୁଁ କ୍ଲାସ୍ ନଉନଥିଲି। ଆଚ୍ଛା, ଫ୍ୟୁଚରରେ ମୁଁ ନଉନଥିବି,
I won't be taking the class.
I won't be ଜାଣିପାରିଲେ? କନସେପ୍ଟ କ୍ଲିୟର ହେଲା?
ଆଚ୍ଛା, ତୁମେ ଏବେ କ୍ଲାସ୍ ନଉଛ କି? ତୁମେ ହେଲା ବେଳକୁ Are you ହେଇଯିବ।
Are you? Are you taking the class?
ତୁମେ କ୍ଲାସ୍ ନଉଛ କି? Are you taking the class? Answer ଆସିଲା yes.
Yes, No, I am not.
I am not. ଏଇଠି ପଛରେ ବୁଝିବା। ଏପଟେ ମଝିଟା ଦେଖନ୍ତୁ। ମୁଁ କ୍ଲାସ୍ ନଉନଥିଲି, I was not taking the class. ତୁମେ କ୍ଲାସ୍ ନଉଥିଲ କି? କ'ଣ ହବ?
Were you taking the class?
Were you taking the class? Answer ଆସିଲା yes.
Yes, I was. No, I was not.
Concept clear? Subject plus will, shall plus be plus verb plus ing. ମୁଁ କ୍ଲାସ୍ ନଉଥିବି। ତୁମେ କ୍ଲାସ୍ ନଉଥିବ କି?
Will you be taking the class?
Will you be taking the class? Answer କ'ଣ ଆସିବ?
Yes, I will. No, I won't.
ଜାଣିପାରିଲେ? କନସେପ୍ଟ ବୁଝିପାରିଲ ସମସ୍ତେ? ପ୍ରାଞ୍ଜଳ ଭାବେ ଜିନିଷଟା କ୍ଲିୟର ହେଲା। ମୁଁ ପୁରା ଧୀରେ ଧୀରେ ଯାଉଛି, ମୁଁ ପୁରା ସ୍ପିଡରେ ବି ଯାଉନି, ଗୋଟେ ଦିନରେ ଧାଇଁ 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 ପଳେଇ ଯାଉନି, ଧୀରେ ଧୀରେ ତାକୁ ସେଗ୍ରିଗେଟ୍ କରି କରି ଯାଉଛି। ଜିନିଷଟା ବୁଝିପାରିବେ। ତିନିଟା ଯାକ କମ୍ପାରିଜନ୍ ଦଉଛି। ମୁଁ ଏବେ ନଉଛି, ଗତକାଲି ନଉଥିଲି, ଆସନ୍ତାକାଲି ନଉଥିବି। ମୁଁ ଏବେ ମୁଭି ଦେଖୁଛି, କାଲି ଦେଖୁଥିଲି, ଆସନ୍ତାକାଲି ଦେଖୁଥିବି। I will be watching the movie. ଆଇରେ ମୁଁ ବୁଝଉଛି, ମୁଁ ସବୁ ସବଜେକ୍ଟକୁ ଚେଞ୍ଜ କରୁନି, କାରଣ ଥରେ କ୍ଲିୟର ହେଇଯାଉ। ମୁଁ କାଲି ଆଉ ଗୋଟେ ବଢ଼ିଆ ଜିନିଷ ବି କମ୍ପାରିଜନ୍ କରିବି। ୟା ଭିତରେ କମ୍ପାରିଜନଟା କୋଉଠି କ'ଣ ଭୁଲଭାଲ ହେଉଛି, କ'ଣ କ'ଣ ରୁଲ୍ ମାନେ ତାକୁ ସବୁ ଡିସ୍କସ୍ କରିବି। ଏଇଟା ଦେଖିଥିଲେ କାଲି କ୍ଲାସଟା ଆଉ ଟିକେ ମଜା ଲାଗିବ, କାଲି ସେସନଟା, କାରଣ ଆଜି ମୁଁ ସେଇଟାକୁ ପଢ଼େଇ ଦଉଛି, ବୁଝିଯାଆନ୍ତୁ। ମୁଁ ନଉଛି, ନଉଥିଲି, ନଉଥିବି। ମୁଁ ଭାତ ଖାଉଛି, ଭାତ ଖାଉଥିଲି, ଭାତ ଖାଉଥିବି। Will be taking rice, eating rice. ଜାଣିପାରିଲେ? ଆଚ୍ଛା, ଜାଣିଗଲା ଏଇଟା। ଆଚ୍ଛା, ଏଣିକି ଆଉ ଗୋଟେ ଚାପ୍ଟରକୁ ଯିବା। ଗୋଟେ ପରେ ଗୋଟେ ପୁରା ଯିବା ଧୀରେ ଧୀରେ ଧୀରେ। ଆମେ ଜଲ୍ଦି ନାହଁ, ଖାଲି ଧ୍ୟାନ ରଖି ଦେଖନ୍ତୁ ଜିନିଷଟା। ତାକି ସେଇଟା ମୁଁ କହୁନି 100% ଡାଇଜେଷ୍ଟ ହେବା ଦରକାର। ଆରେ ଟିକେ ଭଲ କିନା ହେଇଗଲେ, ଟିକେ ଧ୍ୟାନ କିନା ଦେଖିଦେଲେ, ଆପଣଙ୍କର କନସେପ୍ଟଟା କ୍ଲିୟର ହେଇଗଲେ ଆଉ ଡରିବେନି ଆପଣମାନେ। That is my main proposition କି ଆପଣଙ୍କୁ ଆଉ ଭୟ ଲାଗିବନି। କନସେପ୍ଟଟା 100% କ୍ଲିୟର ହେଇଗଲା, ଗୋଟେ ଏମିତି ଲାଗିବ। ଜାଣିପାରୁଛନ୍ତି? ଗୋଟେ ପ୍ରାଞ୍ଜଳ ଭାବେ ମୁଁ ଗୋଟେ କମ୍ପେୟାର, ଆଉ ସମସ୍ତେ କ'ଣ ସିରିଏଲି ପଢ଼ାନ୍ତି, ମୁଁ କମ୍ପେୟାର କରି କରି ପଢ଼ଉଛି। ଏବେ ଆମେ ଜାଣିବା ପରଫେକ୍ଟ। ଏଇଟା କ'ଣ ହେଲା?
Present, present perfect, past perfect, future perfect.
ଧ୍ୟାନ ରଖି ଦେଖନ୍ତୁ, ଚାପ୍ଟରଟା ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ପ୍ରେଜେଣ୍ଟରେ ଠିଆ ହେଇଛି, ଗୋଟିଏ କାମ ମୁଁ କହିବି, ମୁଁ ବ୍ରେକଫାଷ୍ଟ କରିଛି, ମୁଁ କରୁଛି। ମୁଁ କହିଲି କେତେଟା ବାଜିଲା? ଏଇଟା 10ଟା ବାଜିଲା। ମୁଁ କେତେବେଳେ କରିଛି? 8ଟା ବେଳେ କରିଛି, ରାଇଟ୍? କିନ୍ତୁ ମୋତେ 10ଟା ବେଳେ ଭୋକ କରୁଛି କି ନାଇଁ? 8ଟା ବେଳେ କାମଟା ହେଇଛି, କିନ୍ତୁ ପ୍ରେଜେଣ୍ଟରେ ତାର ପେଟରେ ଅଛି ସିଏ। ସେଇଟା ହେଉଛି ପ୍ରେଜେଣ୍ଟ ପରଫେକ୍ଟ। ମୁଁ ଖାଇଛି, ବୁଝିପାରିଲ? ମୁଁ ପୁରୀ ଯାଇଛି। ମୁଁ କ'ଣ ଏବେ ଯାଉଛି କି? ମୁଁ ଯାଇଛି ପାଷ୍ଟରେ। ମନ୍ଦିର କେମିତିଆ, ଠାକୁର କେମିତିଆ ଦେଖିବାକୁ, ମୋର ସବୁ କିଛି ମନରେ ଅଛି। ସେଇ ଯୋଗୁଁ ମୁଁ କହିଲି ମୁଁ ଯାଇଛି, ପୁରୀ ଯାଇଛି। ଜାଣିପାରିଲେ? ଏଇଟା ହେଲା ପ୍ରେଜେଣ୍ଟ ପରଫେକ୍ଟ। ପାଷ୍ଟ ପରଫେକ୍ଟ କ'ଣ? ସେ ସେଇ ପାଷ୍ଟରେ ଘଟଣାଟା ଘଟିଛି, କିନ୍ତୁ ତାର ପ୍ରେଜେଣ୍ଟରେ କିଛି ଲିଙ୍କ ନାହିଁ। ସାର୍, ଏଇ ଚାପ୍ଟରଟା ମୁଁ ସ୍କୁଲରେ ପଢ଼ିଥିଲି, ଆଉ କ'ଣ ମନେ ଅଛି? ପଢ଼ିଥିଲି। ପାଷ୍ଟ ପରଫେକ୍ଟ, କାମଟା ହେଇଥିଲା, ପ୍ରେଜେଣ୍ଟରେ କିଛି ଲିଙ୍କ ନାହିଁ। ବୁଝିପାରୁଛନ୍ତି? କିଛି ଘଟଣା ଘଟିଥିଲା, present there is no link.
No.
ସେତେବେଳେ କ'ଣ ହବ ନା ସାର୍, ସେଇଟା ପାଷ୍ଟ ପରଫେକ୍ଟ ହେଇଯିବ।
Past
ଫ୍ୟୁଚର ପରଫେକ୍ଟ କ'ଣ ସାର୍? ଦେଖ, ପ୍ରେଜେଣ୍ଟରେ ମୁଁ ଠିଆ ହେଇଛି, ମୁଁ କହୁଛି, ଆପଣ କହିଲେ ସାର୍ ଆପଣ କେତେଟା ସୁଦ୍ଧା ଖାଇସାରିଥିବେ? ଦିନ 2ଟା ସୁଦ୍ଧା ମୁଁ ଲଞ୍ଚ କରିସାରିଥିବି। 2ଟା ବେଳ ସୁଦ୍ଧା କେତେବେଳେ ଘରେ ପହଞ୍ଚିବେ? 5ଟା ସୁଦ୍ଧା ମୁଁ ପହଞ୍ଚି ସାରିଥିବି।
କେତେଟା? 12 ଗୋଟେ ହେଇଛି, 11ଟା 12ଟା ହେଇଛି। ମୁଁ 5ଟା ସୁଦ୍ଧା ଘରେ ପହଞ୍ଚି ସାରିଥିବି, ମାନେ ମୁଁ ପହଞ୍ଚିବା କାମଟା ଫ୍ୟୁଚରରେ କିଛି ଗୋଟିଏ ସମୟରେ ସମ୍ପୂର୍ଣ୍ଣ ସରିଯାଇଥିବ। That is called future perfect. ଏଇଟା କ'ଣ? Subject
Have, has.
Have or has.
Plus third form.
ତାପରେ Third form of the verb. Present, past, past participle form of the verb, third form of the verb. କିନ୍ତୁ ମୁଁ ଯେତେବେଳେ ପାଷ୍ଟ ପରଫେକ୍ଟ ପଢଉଛି, have ହାଜ୍ଟା ଖାଲି ହାଡ୍ ହେଇଯିବ।
Had. Subject plus had plus third form of the verb.
Future perfect.
Subject plus will, shall plus have plus third form of the verb.
ଜାଣିପାରିଲେ? କନସେପ୍ଟ କ୍ଲିୟର ହେଲା? Have has ଏଠି ବସିବ, କିନ୍ତୁ ଏଠି ଗାଇଜ ଖାଲି have ବସିବ। ଭର୍ବ ଥାର୍ଡ ଫର୍ମ ସବୁ ଜାଗାରେ ବସିବ। ପ୍ରେଜେଣ୍ଟ ପରଫେକ୍ଟ, ମୁଁ ବ୍ରେକଫାଷ୍ଟ କରିଛି।
I have taken breakfast.
Eaten କେବେ କହିବେନି। ସବୁବେଳେ ବ୍ରେକଫାଷ୍ଟ, ଲଞ୍ଚ ହଉଛି ଟେକେନ୍। ମୁଁ ବ୍ରେକଫାଷ୍ଟ କରିଛି। ଆଚ୍ଛା, ମୁଁ ବ୍ରେକଫାଷ୍ଟ କରିଥିଲେ?
I had taken breakfast.
ତାମାନେ ଭୋକ ଗଲାଣି। I had taken breakfast ମାନେ ମୁଁ ବ୍ରେକଫାଷ୍ଟ କରିଥିଲି। ମୁଁ ବ୍ରେକଫାଷ୍ଟ କରିସାରିଥିବି।
I will have taken breakfast.
ବୁଝିପାରିଲେ? ବ୍ରେକଫାଷ୍ଟଟା କରିସାରିଥିବି। ମୁଁ ମୋବାଇଲ କିଣିଛି।
I have bought mobile.
ମୁଁ ମୋବାଇଲ କିଣିଥିଲି।
I had bought mobile.
ମୁଁ ଆସନ୍ତାକାଲି କ୍ଷୀରି ସାରି ଦିନ 10ଟା ସୁଦ୍ଧା କିଣି ସାରିଥିବି।
I will have bought mobile.
ଦେଖନ୍ତୁ, ପ୍ରେଜେଣ୍ଟ ପରଫେକ୍ଟ କହିବ ସେଇ ପାଷ୍ଟରେ କାମଟା ହେଲା, ପ୍ରେଜେଣ୍ଟରେ ଇଫେକ୍ଟ କରୁଛି। ପାଷ୍ଟ ପରଫେକ୍ଟ କହିବ କାମଟା ପାଷ୍ଟରେ ହେଇଥିଲା, ପ୍ରେଜେଣ୍ଟରେ କିଛି ଇଫେକ୍ଟ ନାହିଁ। ଫ୍ୟୁଚର କହିବ ମୋର ଆଗକୁ କାମଟା ସରିଯାଇଥିବ କିଛି ବି ସମୟରେ। I have taken breakfast, negative କ'ଣ ହବ?
I have not taken breakfast.
ତୁମେ ବ୍ରେକଫାଷ୍ଟ ନେଇଥିବ କି?
Have you taken breakfast? Yes, I have. Yes.
Have you taken breakfast?
Yes, I have. No, I have not.
ଜାଣିହେଲା? ହାର୍ଡକୁ ପଳେଇ ଆସ। ତମେ ବ୍ରେକଫାଷ୍ଟ ନେଇଥିଲ କି?
ସେଟା ନେଗେଟିଭଟା।
ନେଗେଟିଭଟା ଆଗ କରିଦେବା। ହଉ, ମୁଁ ନେଗେଟିଭ ବ୍ରେକଫାଷ୍ଟ କରିଥିଲି, I had taken.
Taken.
ମୁଁ ବ୍ରେକଫାଷ୍ଟ କରିନଥିଲି।
I had not taken breakfast.
ତୁମେ ବ୍ରେକଫାଷ୍ଟ କରିଥିଲ କି?
Had you taken breakfast? Yes, I had. No, I had not.
ଜାଣିହେଲା? କନସେପ୍ଟ କ୍ଲିୟର ହେଲା? ବୁଝିପାରୁଛନ୍ତି ସମସ୍ତେ? ଜାଣିପାରୁଛ? ଆଚ୍ଛା, ଏପଟକୁ ଦେଖ। ଫ୍ୟୁଚର ପରଫେକ୍ଟ, ମୁଁ ବ୍ରେକଫାଷ୍ଟ କରିସାରିଥିବି।
I will taken breakfast.
I will have ନା?
I will have taken breakfast.
ମୁଁ ବ୍ରେକଫାଷ୍ଟ କରିସାରି ନଥିବି।
I won't have taken breakfast.
I won't have taken breakfast. ତୁମେ ବ୍ରେକଫାଷ୍ଟ କରିସାରିଥିବ କି?
Will you have taken breakfast?
ହଁ, ତମେ କରିସାରିଥିବ କି? ୱିଲ୍ଟା ଅଛି ବା, I will.
Will you have? Yes, I will. No, I won't.
ବୁଝିପାରିଲେ ସମସ୍ତେ? କନସେପ୍ଟଟା କ୍ଲିୟର ହେଲା? ଜାଣିପାରୁଛନ୍ତି ଯେମିତି ପଢ଼ା ହଉଛି?
କନସେପ୍ଟ କ୍ଲିୟର ହେଉଛି? କରିଛି, କରିଥିଲି, କରିସାରିଥିବି। ମୁଁ ମାର୍କେଟ ଯାଇଛି, ମୁଁ ମାର୍କେଟ ଯାଇଥିଲି, ମୁଁ ମାର୍କେଟ ଯାଇ ସାରିଥିବି। ମୁଁ ସାର୍ ଆପଣଙ୍କ ଭିଡ଼ିଓଟା ଦେଖୁଛି, ଦେଖିଛି, ନଟ୍ ଦେଖୁଛି, ଦେଖୁଛି ହେଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ଦେଖିଥିଲି ଆଉ ମନେ ନାହିଁ, ଦେଖି ସାରିଥିବି, ଫ୍ୟୁଚର ପରଫେକ୍ଟ। ଜାଣିହେଲା? ଏବେ ବଢ଼ିଆ ଜିନିଷଟା ଶିଖିବେ। ଆଉ ତ ମୁଁ କହିଥିଲି ଆଜି ମୋ ଭିଡ଼ିଓଟା ଟିକେ ଲମ୍ବା ହବ ଆଉ ସମସ୍ତେ ଚାହିଁ ବସିଥିବ ଆଉ, ରାଇଟ୍? କନସେପ୍ଟଟା ଗୋଟେ ଥରେ, ମୁଁ ବି ଗୋଟେ ଜିନିଷ ଗୋଟେ ଥର ବୁଝିବନି, ତାକୁ 2 ଥର 3 ଥର ରିଭିଜନ କରୁଛି ତାକି ଆପଣମାନଙ୍କର ସେଇଟା କ୍ଲିୟର ହେଇଯିବ, ରାଇଟ୍? ଆଚ୍ଛା, ଏବେ ବଢ଼ିଆ ଇଣ୍ଟରେଷ୍ଟିଂ ଚାପ୍ଟରଟା ଆଣିବି।
Perfect progressive.
ଦେଖ, ପରଫେକ୍ଟ ପ୍ରୋଗ୍ରେସିଭ କ'ଣ ସାର୍? ପୁଣି ମୁଁ ଯଦି କହିଲି ପରଫେକ୍ଟ ପ୍ରୋଗ୍ରେସିଭ, ତାର ତିନିଟା ଟାଇପ୍ ଆସିବ ଆଜ୍ଞା।
Present, past, future.
ଦେଖ, present, past, future. Sir, present perfect progressive କ'ଣ? Subject, have or has,
been,
been
plus verb ing.
Verb ing. Subject plus
Had plus been plus verb ing. Subject plus will, shall plus have plus been plus verb ing.
ବଡ଼ଟେ ପୁରା। ତା ମାନେ ଆମେ ଯଦି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଦେଖିବା, ଦେଖନ୍ତୁ, ମୁଁ କ୍ରିକେଟ ଖେଳି ଆସୁଛି, ମୁଁ 20 ଦିନ ହେଲା ଆପଣମାନଙ୍କୁ ପଢ଼େଇ ଆସୁଛି, ପ୍ରିୟଙ୍କା 20 ଦିନ ହେଲା ଭିଡ଼ିଓ ପ୍ରାକ୍ଟିସ୍ କରି ଆସୁଛି, 20 ଦିନ ହେଲା ଛ ଛା ଛି, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ମୁଁ ଯଦି କହିଲି ମୁଁ 2018 ମସିହାରେ ଭିଡ଼ିଓ କରୁଥିଲି ଅଶୋକ ସାର୍ଙ୍କ ସାଙ୍ଗରେ, ଆଉ ଅଶୋକ ସାର୍ ଥୋଡ଼ି ଅଛନ୍ତି, ସେ ଭିଡ଼ିଓ ବି କୁଆଡ଼େ ଗଲାଣି, କରୁଥିଲି ଏଇଟା ସାର୍ ଆସନ୍ତା ମାସଠୁ ମୁଁ ଭିଡ଼ିଓ କରି ଆସୁଥିବି, ମୁଁ ମୁଭି ଦେଖି ଆସୁଥିବି, ମୁଁ କ୍ରିକେଟ ଖେଳି ଆସୁଥିବି, ଲାଷ୍ଟ ଫର୍ମାଟ୍। ତ ମୁଁ ଯେତେବେଳେ କହିଲି ମୁଁ ମୁଭି ଦେଖି ଆସୁଛି,
I have been watching movie.
I have been watching a movie. ମୁଁ ମୁଭି ଦେଖି ଆସୁଥିଲି।
I had been watching a movie.
ମୁଁ କଲେଜ କ୍ୟାରିୟରରେ ରେଗୁଲାରଲି ମୁଭି ଦେଖି ଆସୁଥିଲି ନା I had been
watching a movie in college career.
In college career, during college career, both are right. I had been watching movie. ମୁଁ ଆସନ୍ତା ମାସଠୁ ଦେଖି ଆସୁଥିବି।
I will have been watching a movie.
ଦେଖି ଆସୁଥିବି ଆସନ୍ତା ମାସଠୁ। ମୁଁ ମୁଭି ଦେଖି ଆସୁଛି, I have been watching movie. ମୁଁ ମୁଭି ଦେଖି ଆସୁନାହିଁ।
I have not been watching a movie.
I have not been.
Watching a movie.
ତୁମେ ମୁଭି ଦେଖି ଆସୁଛ କି?
Have you been watching a movie?
Yes.
Yes, I have. No, I have not.
Have you been watching movie? ମୁଁ ମୁଭି ଦେଖି ଆସୁଥିଲି।
I had been watching movie. ଦେଖି ଆସୁନଥିଲି।
I had not been watching a movie.
Helping verb ଏଇଟା ମେନ୍ ଭର୍ବ। ବିନ୍ ଟା ଖାଲି ଷ୍ଟ୍ରକ୍ଚର ପାଇଁ ଲାଗିଛି। I had not
had not been watching a movie.
ମୁଁ ମୁଭି ଦେଖି ଆସୁନଥିଲି। ମୁଁ ଗଛ ଚଢ଼ି ଆସୁଥିଲି। I had been climbing the tree. ଗଛ ଚଢ଼ି ଆସୁନଥିଲି। I had not been climbing the tree. ତୁମେ ଗଛ ଚଢ଼ି ଆସୁଥିଲ କି? ତୁମେ ମୁଭି ଦେଖି ଆସୁଥିଲ କି?
Had you been watching a movie? Yes, I had. No, I had not.
Last, ମୁଁ ମୁଭି ଦେଖି ଆସୁଥିବି। ମୁଁ କ୍ରିକେଟ ଖେଳି ଆସୁଥିବି। ମୁଁ ମୁଭି ଦେଖି ଆସୁଥିବି। I will have been watching movie. ଉଲ୍ଟା କର, ତମେ ମୁଭି ଦେଖି ଆସୁଥିବ କି?
Will you have been watching a movie? Yes, I will. No, I won't.
ମୁଁ ଇଂଲିଶ ମାନିଆରେ କ୍ଲାସ୍ ନେଇ ଆସୁଛି। I have been taking class in ଇଂଲିଶ ମାନିଆ।
Taking a class.
ମୁଁ କଲେଜରେ କ୍ଲାସ୍ ନଉଥିଲି।
I had been
I had ନେଇ ଆସୁଥିଲି। I had been taking the class.
taking the class.
ମୁଁ ଆସନ୍ତା ମାସରେ କ୍ଲାସ୍ ନେଇ ଆସୁଥିବି। I will have been taking the class. Understood? ବୁଝିପାରିଲେ? ଛୋଟ ଜିନିଷଟା ନୁହଁ, ଏଇଟା ବହୁତ ଭଲ ଜିନିଷଟେ। ଥରେ, ଦୁଇଥର, ତିନିଥର ଟିକେ ଟ୍ରାଏ କରନ୍ତୁ ଦେଖିବାକୁ। ଫିର୍ ବି ସେ ଡାଉଟ୍ ହେଲା, ସରିଗଲେ ନା କ୍ଲାସ୍ କ'ଣ ଅଛି, ଡାଉଟ୍ ହେଲେ ଭଲ। ଏମିତି ଭିଡ଼ିଓ ଦେଖୁଥାନ୍ତୁ ଆଉ ଜ୍ଞାନ ବାଣ୍ଟୁଛୁ। ମୁଁ ତମକୁ ବାଣ୍ଟି, ତମେ କାହାକୁ ବାଣ୍ଟିଲ? ସାଙ୍ଗମାନଙ୍କୁ ସେୟାର କର। ରହିଲି guys, all the best.